Welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଆଜି ଡେଲି ନ୍ୟୁଜ୍ ଅପଡ଼େଟ୍ ସିରିଜ୍ ବା ଆଜିର ଖବରର ତ ଆଜି ଆପଣଙ୍କର 25 ତାରିଖ, 25 ଜୁନ୍ର ଆଜି କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦେଖିବା। ଭିଡ଼ିଓକୁ ଷ୍ଟାର୍ଟ କରିବା। ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ସ ଅଛି, ତ ଦେଖିବା ଚାଲନ୍ତୁ କ'ଣ ଅଛି ଅପଡ଼େଟ୍। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଆଉ ଆପଣଙ୍କର ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ଅଛି। ଚାହିଁଲେ ଆମ ଚ୍ୟାନେଲ୍ ସହିତ ଜଏନ୍ ହେଇଯିବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଅପଡ଼େଟ୍, ସବୁ ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଷ୍ଟାର୍ଟ କରିବା ଭିଡ଼ିଓ, ଟାଇମ୍ ଲସ୍ କରିବାନି। ଦେଖନ୍ତୁ, ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଅଛି, 25/5/26 ଆଜିର ଚିଠି, ଯେଉଁଥିରେ କି online choice filling of the school allocation of the assistant teacher in the secondary school consider the transfer in the spouse ground। ଯେଉଁ ଟିଚରମାନେ ସ୍ପାଉସ୍ ଗ୍ରାଉଣ୍ଡରେ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ସବୁ ଡେଡ଼ଲାଇନ୍ ପଳେଇ ଆସିଛି। 25 ଆଉ 27 ତାରିଖ ଆପଣଙ୍କର ଆରମ୍ଭ ହେବ ଯେଉଁ online opening of the transfer portal, send allotted message। ତା ସହିତ school choice locking for the assistant teacher for the secondary school ଆପଣମାନଙ୍କର 28ରୁ ନେଇକି 30 ତାରିଖ ପର୍ଯ୍ୟନ୍ତ ହେବ। ତାପରେ ଡିଓମାନଙ୍କୁ କମ୍ୟୁନିକେଟେଡ଼ କରାଯିବ। ତାପରେ କମ୍ୟୁନିକେଟ୍ ହେଇସାରିଲା ପରେ ଆପଣଙ୍କୁ ଦିଆଯିବ। ତା ସହିତ ଆଉ ଗୋଟେ ଜିନିଷ ମେନସନ୍ କରାଯାଇଛି, ଆପଣମାନେ ଯେଉଁ ଚଏସ୍ ଲକିଂ ଦେବେ, ସବମିଟ୍ ଅପସନ୍ଟା ନିହାତି ମାରିବେ। ଆପଣମାନଙ୍କୁ ପୁଣି ଥରେ କହୁଛି, ସବମିଟ୍ ଅପସନ୍ଟା ନିହାତି ମାରିବେ, ନହେଲେ ଆପଣମାନଙ୍କର ଯାହା ରେଣ୍ଡମଲି ଆପଣଙ୍କର ଯେଉଁ ସ୍କୁଲ ଥିବ, ସେଇ ସ୍କୁଲକୁ ଆପଣଙ୍କୁ ପୋଷ୍ଟିଂ କରିଦିଆଯିବ। ତେଣୁ ଆଶା ରଖିବି ଏଇଟା ଆପଣ ନିଶ୍ଚିତ କରିବେ। ତାପରେ ନେକ୍ସଟ ଦେଖିବା କ'ଣ ଅଛି। Government of Odisha, SME Department, Department of School and Mass Education, State Project Management of the PM Poshan ରହିଲା। କଲେକ୍ଟରଙ୍କ ଅର୍ଡ଼ର ଆସିଛି, establishment of the school nutrition garden under the PM Poshan scheme। PM Poshan scheme ଅନୁସାରେ ସ୍କୁଲ ନ୍ୟୁଟ୍ରିସନ୍ ଗାର୍ଡେନ୍ କରିବା ପାଇଁ ଚିଠି ଅଛି। ତାପରେ ନେକ୍ସଟ ଦେଖିବା, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଚିଠି ଅଛି, ଯେଉଁଥିରେ କି ଯେଉଁଟା ଆପଣମାନେ ଜାଣିପାରିବେ, review of the pending pension cases retired deceased teacher in the state। ତାହେଲେ ଆପଣମାନଙ୍କର ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଚିଠି ଅଛି, ଯେଉଁଥିରେ କ'ଣ ନା ଯେଉଁ ଟିଚରମାନେ review of the pending pension, ଯେଉଁମାନଙ୍କର ପେନ୍ସନ୍ ବାକି ରହିଛି, ଯେଉଁଥିରେ କି inviting reference to the subject cited above, I am say that Commissioner cum Secretary, School and Mass Education will take a review pending cases। ଯେଉଁମାନେ ଟିଚରମାନେ ପେନ୍ସନ୍ ଅଛି, ସେଇ ପେନ୍ସନ୍ ରିଗାର୍ଡ଼ିଂରେ ଆପଣମାନଙ୍କର ଅଛି, ଯେଉଁଥିରେ କି you are therefore requested to furnish the information 10/6/2026 ସୁଦ୍ଧା ଆପଣଙ୍କର ପ୍ରୋଭାଇଡ଼ କରିବା ପାଇଁ କୁହାଯାଇଅଛି, ଯେଉଁଥିରେ କି ମୋଷ୍ଟ ଅର୍ଜେଣ୍ଟ ବୋଲି ଟ୍ରିଟ୍ କରିବା ପାଇଁ ଅଛି ଚିଠିଟି, ଯାହାଦ୍ୱାରା କି ଯାହାର ପେନ୍ସନ୍ ବା ରିଟାୟାର୍ଡ଼ ଯେଉଁମାନେ ଅଛନ୍ତି, ସେମାନଙ୍କର ଜଲ୍ଦି ଜଲ୍ଦି ପେନ୍ସନ୍ ହେଇଯିବ ବୋଲି ଆଶା କରିବା, ଯେଉଁଟାକି ଆମେ ଦେଖିପାରିବା। ତାପରେ ଡାଇରେକ୍ଟର ଅଫ୍ ଆପଣମାନଙ୍କର ସେଇ ଏଲିମେଣ୍ଟାରୀ ଏଜୁକେସନ୍ ଚିଠି ଅଛି। ଏବେ ଆପଣମାନଙ୍କର କ'ଣ ଅଛି ନା ବିଇଓ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଅଛି କି ଆପଣ ସେମାନେ ସ୍କୁଲ ଭିଜିଟ୍ କରିବେ। ସ୍କୁଲ ଭିଜିଟ୍ କରିକି ପେଡ଼ାଗୋଜିକାଲ ଟିଚରମାନଙ୍କର ପେଡ଼ାଗୋଜିଟା ଦେଖିବେ, କେମିତି ପଢ଼ାଉଛନ୍ତି। ତାହେଲେ ଟିଚରମାନେ ସମସ୍ତେ ଗୋଟେ ଜିନିଷ ଲେସନ୍ ପ୍ଲାନ୍ଟା ଠିକ୍ ରଖିବେ। ତା ସହିତ ଆପଣମାନଙ୍କର ଯେଉଁ ରେଜିଷ୍ଟର ଥିବ, ଟିଏଲ୍ଏମ୍ ହେଇଗଲା, ତ ସବୁ ଜିନିଷକୁ ଆପଣମାନେ ଠିକ୍ଠାକ୍ ୱେରେ ରଖିବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ବି କୌଣସି କିଛି ଆପଣମାନଙ୍କର ଇନକ୍ୱାରି ଗଲେ ବା ଆପଣଙ୍କର ଏখানে କୁହାଯାଉଛି ଯେ ଗୋଟେ ବର୍ଷରେ ସେମାନଙ୍କୁ 144 ଡେଜ୍ ଆପଣଙ୍କୁ ଯିବା ପାଇଁ କୁହାଯାଉଅଛି। ତେଣୁ ଯଦି ଯିବା ପାଇଁ କୁହାଯାଉଛି, ଗୋଟେ 144ଟା ସ୍କୁଲ ଭିଜିଟ୍ କରିବା ପାଇଁ ଗୋଟେ ବର୍ଷରେ କୁହାଯାଉଅଛି। ତେଣୁ ଯେହେତୁ 144ଟି ସ୍କୁଲ ରହିବ, ତେଣୁ କାହାର ବି କେଉଁଠି ବି କେତେବେଳେ କେଉଁ ସ୍କୁଲ ପଡ଼ିଯାଇପାରେ। ନେକ୍ସଟ ଅଛି, ଦେଖିବା କ'ଣ ଅଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପରେ ଦେଖିବା SSB TGT, ତା ସହିତ ଜୁନିୟର ଟିଚର, ତା ସହିତ ଆପଣମାନଙ୍କର OAVS ଟିଚରମାନଙ୍କର ଷ୍ଟ୍ରାଇକ୍ ଚାଲିଛି। ତ ବିଭିନ୍ନ ଜିଲ୍ଲାରୁ ଶିକ୍ଷକ ଆଶାୟୀମାନେ ଆସି ପହଞ୍ଚିଛନ୍ତି ଲୋଅର୍ ପିଏମ୍ଜିରେ। ଲୋଅର୍ ପିଏମ୍ଜିରେ ପହଞ୍ଚି ସେମାନେ ସରକାରଙ୍କୁ ଗୋଟିଏ ଜିନିଷ ମାଗିଛନ୍ତି, ଆମକୁ ପୋଷ୍ଟିଂ ଦିଅ। କରୁଛୁ ଅଳି ଯୁବପିଢ଼ି ଆଶା ରଖୁଛି, ମାନେ ସରକାର ସେମାନଙ୍କର ଇଚ୍ଛା ପୂରଣ କରିବ, ଯେଉଁଟାକି ଆସିଷ୍ଟାଣ୍ଟ ଟିଚର କଥା ସେମାନେ ମଧ୍ୟ ମେନସନ୍ କରେଇଛନ୍ତି କି ଆପଣ ଜୁନିୟର ଟିଚର ଆଶାୟୀମାନେ ମଧ୍ୟ କହୁଛନ୍ତି, ଆମକୁ 15,000 ପୋଷ୍ଟିଂଟା ଦିଆଯାଉ। କାହିଁକି ନା ପୋଷ୍ଟିଂ ଯଦି ନ ଆସୁଛି, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ କେଉଁଠି ନା କେଉଁଠି ଆପଣମାନଙ୍କର ପ୍ରୋବ୍ଲେମରେ ସମସ୍ତେ ପଡ଼ୁଛନ୍ତି। କାରଣ ପ୍ରତ୍ୟେକ ବର୍ଷ OTET ତା ସହିତ OSTETରେ ଆଶାୟୀମାନେ ବହୁତ ସଂଖ୍ୟାରେ ବାହାରୁଛନ୍ତି, ଯାହାଫଳରେ ଯଦି ସେଇ ହିସାବରେ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ନ ଦେଉଛି, ତାହେଲେ ସେମାନଙ୍କ ଉପରେ କେଉଁଠି ନା କେଉଁଠି ପ୍ରେସର ଅଧିକ ପଡ଼ୁଛି। ଯେତିକି ଗଭର୍ଣ୍ଣମେଣ୍ଟ ପ୍ରମିସ୍ କରିଥିଲେ 45,000 ପୋଷ୍ଟ, ଗଭର୍ଣ୍ଣମେଣ୍ଟ ଅଲରେଡ଼ି କହିଲେଣି ଆମେ 26,000 ଦେଇସାରିଛୁ। କେଉଁଠି ଦେଇସାରିଛନ୍ତି, ସେଟା ଗଭର୍ଣ୍ଣମେଣ୍ଟ ହିଁ ଜାଣିଛନ୍ତି। ସେଇ ବିଷୟକୁ ନେଇକି ଆଶାୟୀମାନେ କହିଥିଲେ ଆଜି। ଆଶା ରଖିବା ସରକାର ସେମାନଙ୍କ ସେଇ ଜିନିଷଟାକୁ ନିଶ୍ଚିତ ପୂରଣ କରିବେ। ତା ନେକ୍ସଟ ଅଛି ଦେଖିବା, ଶିଶୁ ବାଟିକା ନେଇକି କ୍ଲାସ୍ 3 ପର୍ଯ୍ୟନ୍ତ ସମସ୍ତଙ୍କୁ ବ୍ୟାଗ୍ ପାଇଁ ପ୍ରୋଗ୍ରାମ୍ ଆସିଛି, ଯେଉଁଥିରେ କି ଚିଠି ଆସିସାରିଛି ଓସେପାରୁ। ଖୁବ୍ କମ୍ ଦିନ ଭିତରେ ଏଇଟା ବ୍ୟାଗ୍ ସିଷ୍ଟମଟା ଆରମ୍ଭ ହେଇଯିବ। ଦେଖନ୍ତୁ, କାର୍ଯ୍ୟରେ ଅବହେଳା ଯୋଗୁଁ ଶିକ୍ଷକଙ୍କୁ ନିଲମ୍ବନ କଲେ ଜିଲ୍ଲାପାଳ। ଆଉ ହୁଏତ ଆପଣମାନଙ୍କର ବିଏଲ୍ଓ ଯେଉଁମାନେ ରହିଲେ, ବିଏଲ୍ଓ ଦାୟିତ୍ୱ ବୋଧେ ହୁଏତ ଠିକ୍ରେ ନିଭେଇ ନାହାନ୍ତି, ଯେଉଁଥିପାଇଁ କି ଅଧିକ ପ୍ରେସର ପଡ଼ିଛି, ଯେଉଁଥିପାଇଁ କି ଶିକ୍ଷକଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ। ନେକ୍ସଟ ଦେଖିବା କ'ଣ ଅଛି। ପ୍ରମୋସନ୍ ଅଫ୍ ଏଟା ଛାଡ଼ନ୍ତୁ, ଏଟା ପୂର୍ବ ନ୍ୟୁଜ୍ଟା। ତା ସହିତ ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କ ବିଷୟରେ ଆଲୋଚନା କରିବା। ଜୁନିୟର ଟିଚର ସ୍କିମାଟିକ୍ର ରେଗୁଲାର ଜିଓ ଉପରେ ଯେଉଁ କେସ୍ଟା ହେଇଥିଲା, ଆମେ ଏখানে ଭିଡ଼ିଓ କରୁଛନ୍ତି 8:30ରେ। ଏତେ ପର୍ଯ୍ୟନ୍ତ କୌଣସି କିଛି ଅପଡ଼େଟ୍ସ ଆସିନାହିଁ। ନେକ୍ସଟ ଡେଟ୍ଟା ଏତେ ପର୍ଯ୍ୟନ୍ତ ଦିଆଯାଇ ନାହିଁ, ଯେଉଁଟାକି ସବୁଠାରୁ ଗୋଟେ କେଉଁଠି ନା କେଉଁଠି ଆଶ୍ଚର୍ଯ୍ୟର କଥା। ତ ଆଶା କରିବା 22ରୁ ନେଇକି ଆପଣମାନଙ୍କର ଯେଉଁ 27, 28 ପର୍ଯ୍ୟନ୍ତ ସେଇ ଯେଉଁ ୱିକ୍ରେ ରହିଲା, ଏଇ ୱିକ୍ରେ ଆପଣମାନଙ୍କର କେସ୍ଟା ସଲ୍ଭ ହେଇଯାଉ। କେସ୍ ସଲ୍ଭ ହେଇଗଲେ ହିଁ ସବୁ ଜିନିଷ ସମାଧାନ ହେଇଯିବ ଆଉ ରେଗୁଲାର ହେଇକି ଆପଣମାନେ ଜଲ୍ଦି ଜଲ୍ଦି ରେଗୁଲାର ସାଲାରୀ ମଧ୍ୟ ପାଇବେ। ଏଇଟା ଥିଲା ଆଜିକାର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ସ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ଟିକେ ସେୟାର କରିବେ, ଚ୍ୟାନେଲକୁ ସପୋର୍ଟ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।